ଟିକେ ନେଇକି ନଦପୁରକୁ ଚାଲ। ଅଜା ଲୋ ମତେ ନେଇଯା, ନେଇଯା ନଦିଆ ପୁରା। ଅଜା, ନଦିଆ ପୁରରେ ଦେଖେଇ ଦବୁ ତୁ। ଅଜା, ଆଉ କିଏ ସେ ନିତାଇ, କିଏ ଗୌର? ଅଜା ନାତି ଦୁହେଁ ବାହାର ହେଲେ ନଦିଆ ପୁରରେ ଯାଇ। ଅଜା ନାତି ଦୁହେଁ ବାହାର ହେଲେ ନଦିଆ ପୁରରେ। ଭାଇମାନେ,
ଆଲୋ ନାତୁଣୀ।
କଣ ହେଲା?
ଏ ନାତୁଣୀ।
ହଁ।
ଅଜାକୁ କଣ ଟିକେ ହାଲିଆ କରିସାରିଲେଣି?
ନାଇଁ, ଅଜା ନଦିଆପୁରକୁ ନେଇକି ଗଲେ। ଏବେ ମୁଁ କୁଆଡେ ଯିବି ବାଟ ନାହିଁ। ଏ ପର୍ଯ୍ୟନ୍ତ ଅଜା ମୋର ଜାଣିନାହାନ୍ତି ନଦିଆପୁର କୋଉଟା, ଚୈତନ୍ୟ ଠାକୁର କେଉଁଠାରେ ଜନ୍ମଗ୍ରହଣ କରିଥିଲେ। ହେଲେ ମୁଁ କୁଆଡେ ଯିବି? ଯବାନ ଟଙ୍କାଟା ମୁଁ ଯଦି ମୋ ଅଜା ମତେ ଛାଡ଼ି ଦିଅନ୍ତି, ମୁଁ ରାସ୍ତା ଭଟକି ଯାଏ, ତେବେ ଭାରି ଅଡୁଆ ହେବ। ହେଲେ କଣ କରିବା? ଅଜା, କୁହ ତ ଟିକେ, ଆପଣଙ୍କ ଗାଁରେ ରାସ୍ତା ନଦିଆ ନବଦ୍ୱୀପ ଦେଖିଛନ୍ତି କି? କହୁନାହାନ୍ତି। ଆଗେ ଆଗେ ଅଜା, ପଛେ ପଛେ ନାତି। ଅଜା, ବାବା ଧରିକି ଆମେ ଯେମିତି ଏମିତି ଖୋଜିବ। ଦେଖିଦେଲା କିଛି ଭକତ ଗହଳି, ନଦିଆର ଦାଣ୍ଡ ପଡୁଛି। ଅଜା କହେ ନାତି ଶୁଣରେ ଚଗଲା, ସଚୀମାତାଙ୍କର ଆଜ୍ଞା, ଜଗନ୍ନାଥ ସାଙ୍ଗରେ ସେ ଏକ ଦଳା, ବୁଝିଲେ ଟି? ଜଗନ୍ନାଥ ମିଶ୍ର ଏକ ଧବଳା, 13 ମାସ 13 ଦିନେ ଜନମିଲା। ଫଗୁ ପୂର୍ଣ୍ଣିମାରେ ଜନ୍ମ ହୋଇଲା। ଅଜା, ଜାଣିଛ ତ?
ହଁ।